ସର୍ବପ୍ରଥମେ ସମସ୍ତଙ୍କୁ ରମଜାନ ମାସ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି। ଆଜି ଯେତିକି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଆସିକି ଆମ ସହିତ ଇଫତାର କଲେ, ଆମକୁ ଆଶୀର୍ବାଦ ଦେଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ବୁଲୁ ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ସେ ସବୁବେଳେ ଆମ ସହିତ ଅଛନ୍ତି ଏବଂ ଆଜି ମଧ୍ୟ ଏହି ଇଫତାର ପାର୍ଟିରେ ସେ ଆମକୁ ସହଯୋଗ କଲେ, ଆମ ସହିତ ଇଫତାର ମଧ୍ୟ କଲେ ଏବଂ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେତିକି ଏଠି ଆମର ହିନ୍ଦୁ ଭାଇମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ, ସେମାନେ ବି ଆସିକି ଆଜି ଏଠି ଉପସ୍ଥିତ ରହିଲେ। ଏଇଟା ହେଉଛି ଆମର ଭାଇଚାରା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ କାର୍ଯ୍ୟଭାର ସମ୍ଭାଳିବାରେ ଆଜି 2 ବର୍ଷ ମଧ୍ୟ ପୂର୍ତ୍ତି ହେଇଛି। ଭଦ୍ରକବାସୀଙ୍କୁ କ'ଣ ସନ୍ଦେଶ ରଖିବେ ଏଇ ଇଫତାର ପାର୍ଟି ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ ଆଜି 26 ମାର୍ଚ୍ଚ, ଯେଉଁଟାକି 22 ମାର୍ଚ୍ଚ 2022ରେ ଆମର ଇଲେକ୍ସନ୍ ହେଇଥିଲା ଏବଂ ଆଜି 2 ବର୍ଷ କମ୍ପ୍ଲିଟ୍ ହେଇଛି। ତାହା ସେଇ ଖୁସିରେ ହିଁ ଆଜି ଆମେ ଏହି ପ୍ରୋଗ୍ରାମଟା ରଖିଥିଲୁ। ସମସ୍ତେ ମିଶିକି ଆଜି ଏଠି ସେଲିବ୍ରେଟ୍ ମଧ୍ୟ କଲୁ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ସହଯୋଗ ଏବଂ ଆଶୀର୍ବାଦ ଦ୍ୱାରା ହିଁ ମୁଁ ଆଜି ଏଠି ଉପସ୍ଥିତ ଅଛି ଏବଂ 2 ବର୍ଷ ମଧ୍ୟ ଆମେ ସମସ୍ତେ ଏକତ୍ରିତ ହେଇକି ବହୁତ କାର୍ଯ୍ୟ କରିଛୁ। ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି ଏବଂ ସମସ୍ତଙ୍କର ଯେଉଁ ଆଶା ବିଶ୍ୱାସ ଥିଲା, ଆମେ ସେଇ ଆଶା ବିଶ୍ୱାସରେ ହିଁ ଆଗକୁ ବଢ଼ିଅଛୁ ଏବଂ ଆଶା କରୁଛି ତାଙ୍କର ଯେଉଁ ଆଶୀର୍ବାଦ ଅଛି, ତାଙ୍କର ସହଯୋଗ ଅଛି ଭଦ୍ରକବାସୀଙ୍କର, ସେଟା ଆଗାମୀ ଦିନ ପାଇଁ ବି ଆମ ସହିତ ରହିବ ନିଶ୍ଚୟ।
ସର୍ବପ୍ରଥମେ ରମଜାନ ମାସରେ ମୁଁ ମୁସଲିମ ଭାଇ ଭଉଣୀମାନଙ୍କୁ ମୁବାରକବାଦ କହୁଛି ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରୋଜା ଚାଲିଛି, ଯାହାକି ଇଫତାର ଦ୍ୱାରା ସେମାନେ ରୋଜାକୁ ଆଜି ସେମାନେ ଖାଇଛନ୍ତି। ଏଇଠି ସକାଳୁ ଉପବାସ ଥିଲେ ପୁରା ରାତିରୁ, ଏବେ ସେମାନେ ସେଟା ରୋଜା ଖୋଲିଲେ। ତେଣୁ ସେଥିରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଆସି ସେଥିରେ ସାମିଲ ହେଇପାରିଛି ବୋଲି ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜି ଗୋଟେ ପବିତ୍ର ଦିନ ଆମର ହୋଲି, ସେଥିରେ ଆଜି ଇଫତାର ପାର୍ଟି ବି ପଡ଼ିଛି। ଆଜି ଆଉ ଗୋଟେ କଥା ବି ମୁଁ ଏଇଠି ଶୁଣିବାକୁ ପାଇଲି ଯେ ଆଜି ଆମର ଯେ ସାନ ଭଉଣୀ ଚେୟାରମ୍ୟାନ୍ ଅଧ୍ୟକ୍ଷା ଅଛନ୍ତି ଭଦ୍ରକ ମ୍ୟୁନିସିପାଲିଟିର, ତାଙ୍କର ଆଜି 2 ବର୍ଷ ମଧ୍ୟ ପୂର୍ତ୍ତି ପାଳନ ମଧ୍ୟ ଏହା ଦ୍ୱାରା କରାଯାଉଛି। ତେଣୁ ଆଜି ଗୋଟେ ବହୁତ ଭଲ ଦିନ, ନିଆରା ଦିନ। ପୁଣି ଥରେ ମୁଁ ଭଦ୍ରକ ତଥା ସାରା ଓଡ଼ିଶାର ଯେତେ ମୁସଲିମ ଭାଇ ଭଉଣୀମାନଙ୍କୁ ରମଜାନ ମାସରେ ମୁବାରକବାଦ ଜଣାଉଛି। ଧନ୍ୟବାଦ।